Good morning. ଏବେ ଆସିକି ହେଇଛି କେତେ, 6ଟା 15। ମୁଁ ଆଜି 6ଟା 15 ପୂର୍ବରୁ ଗାଧେଇ ସାରିଲିଣି ଆଉ ଚା ପିଇନି, ଯାଉଛି ଚା କରିବି ଏବେ। ପେଷ୍ଟ ସେଇଠି ବେସିନ୍ ପାଖରେ। ବାପା, ତମେ ଦାନ୍ତ ଘଷିଲଣି?
ବାପା ବ୍ରସ୍ କରିନଥିଲେ ତ ସେଇଥିପାଇଁ ମୁଁ ଆଗେ ମାମୁଁଙ୍କ ପାଖକୁ ଚା ଦେଇଦେଉଛି, କାରଣ ମାମୁଁ ତଳେ ବସିଛନ୍ତି ଆଉ ତାଙ୍କ ପାଖକୁ ଚା ଆଗେ ଦେଇଦେଉଛି। ବାପା ତାଙ୍କର ବ୍ରସ୍ କରିସାରିଲେ ସିଏ ତାଙ୍କର ଚା ପିଇବେ। ମୁଁ ବି ଚା ପିଇନି ଏପର୍ଯ୍ୟନ୍ତ।
ଏବେ ସବୁ ଚା ପିଆ ପିଇ ସରିଗଲାଣି। ଆଉ ଆଜି ତ ସଣ୍ଡେ, ତା ସହିତ ଆଜି ଘାଣ୍ଟ ତରକାରୀ। ଆମର ତ ଆଜି ଘାଣ୍ଟ ତରକାରୀ ହେବନି। ଆଉ ଯାହା ଯାହା ଘରେ ସବୁ ଘାଣ୍ଟ ତରକାରୀ ହେଉଛି, ଆମ ଘରକୁ ସବୁ ପଠା, ଆମର ଆଜି ଖାଇବୁ। ଆଉ ତା ସହିତ ସଣ୍ଡେ ଅଛି, ଆମେ ଘାଣ୍ଟ ତରକାରୀ ବି ମାନେ ଘାଣ୍ଟ ତରକାରୀ କି ମିସ୍ କରିବୁନି, କାରଣ ସଣ୍ଡେ ଅଛି। ଚିକେନ୍ କରିଦେଲେ ଛୁଆ ବି ଆମର ଖାଇନଥାନ୍ତେ ଘାଣ୍ଟ ତରକାରୀ। କେବଳ ଆମେ ଯାହା ବୋଉ, ମୁଁ, ଆମ ବଡ଼ଦେଇ, ଆମ ପିଙ୍କି, ଆମେ ଏତିକି ଯାହା ଘାଣ୍ଟ ତରକାରୀ ଖାଇଲା ବାଲା। ମୁଁ ବି ଏତେ ଖାଏନି, କାରଣ ଏଇ ବେଶୀ ପରିବାପତ୍ର ତରକାରୀ ମୁଁ ଖାଇପାରେନି, ସେ ଗୋଟେ ୱିକ୍ ପଏଣ୍ଟ। ଆଉ ମାନେ ଅଳ୍ପ ଟିକେ ଖାଇବା କଥା। ଆଉ ସଣ୍ଡେ ଅଛି ଯେହେତୁ ଚିକେନ୍ ଆଣି କରିଦେବୁ, କେହି ମିସ୍ କରିବେନି, କାରଣ କାଲି କରିବୁ ତ। ଆଉ
ଏ ଭିଡ଼ିଓଟା ହେଉଛି କାଲି ସନ୍ଧ୍ୟାବେଳର। ମାନେ କାଲି ବାପା ସନ୍ଧ୍ୟାବେଳକୁ ତାଙ୍କ ମୁଣ୍ଡ ବହୁତ ଜୋର ବିନ୍ଧା ହେଉଥିଲା, ତାଙ୍କୁ ବି ଟିକେ ଥଣ୍ଡା ହେଇଥିଲା, ମୁଣ୍ଡ ବହୁତ ଜୋର ବିନ୍ଧା ହେଉଥିଲା। ଆଉ ସେଥିପାଇଁ ମୁଁ କହିଲି ଆଉ ଦେଖା, ମୁଁ ଟିକେ ମେନ୍ଥୋ ପ୍ଲସ୍ ମାରିଦିଏ। ଆଉ ମେନ୍ଥୋ ପ୍ଲସ୍ ମାରିକି ଟିକେ ମୁଣ୍ଡ ଚିପିଦେଲେ ଭଲ ଲାଗିବ। ତାପରେ କହିଲି ଦେଖା ଟିକେ ଗୋଡ଼ ହାତ ମାଡ଼ିଦିଏ, ଟିକେ ଭଲ ଲାଗିବ। ଯାହାହେଲେ ଆସିଛନ୍ତି ଏତେ ବାଟକୁ, ଫେରେ ଲୋଡ଼୍ ଗାଡ଼ି ଧରିକି ଆସିଛନ୍ତି, ଯାହାହେଲେ ଟିକେ ବାଧାଳିଆ, ଯାହାହେଲେ ଟିକେ ଯେଉଁ ବାଧାଳିଆ ଲାଗିବ ନିଶ୍ଚିନ୍ତ। ଆମେ ବି ହେଲେ ବି ଆମେ ଖାଲି ବି ମୁଁ ବସିକି ଗଲେ ବାଇକ୍ରେ ମୋତେ ତ ଅଣ୍ଟା ପେନ୍ ହୁଏ, ଏତେ ବାଟ ଅଧିକ ବାଟ ବସିକି ଗଲେ ଅଣ୍ଟା ପେନ୍ ହୁଏ। ଆଉ ଯାହାହେଲେ ଏତେ ବାଟ ଆସିଛନ୍ତି ମାନେ ସେ ଫେରେ ଘରେ ନଥିଲେ, କେନ୍ଦ୍ରାପଡ଼ାରେ ଥିଲେ। କେନ୍ଦ୍ରାପଡ଼ାରୁ ସକାଳୁ ଆସିଲେ, ଘରେ ଆସିକି 11ଟା ବେଳକୁ ପହଞ୍ଚିଲେ। 11ଟାରେ ଖାଲି ଗାଧେଇ ଖାଇକି ଫେରେ 11ଟା 45 ବେଳକୁ ଏଠିକି ଆସିଲେ। ବୋଉ 11ଟା 45 ବେଳକୁ ଫୋନ୍ କରିଥିଲା ଯେ ଆଉ ବାପା ବାହାରିଲେ ବୋଲି। ଆଉ ଏତେ ବାଟ ଯାହାହେଲେ ଗାଡ଼ି ଚଲେଇକି ଆସିଲେ ବାଧାଳିଆ। ଆଉ ସେଇ ସମୟରେ ମୁଁ ଘଷି ଦେବା ସମୟରେ ପ୍ରୀତି ସୋଫା ଉପରେ ବସିଥିଲା, ସେ କେତେବେଳେ ଭିଡ଼ିଓ କରିଦେଇଛି ଆଉ ମମି କେମିତି ଅଜାଙ୍କୁ ଘଷି ଦେଉଛି ବୋଲି। ଆଉ ସେଥିପାଇଁ ମୁଁ କହିଲି ଆଉ ଯଦି ଭିଡ଼ିଓ କରିଛି ତାହେଲେ ଟିକେ ଛାଡ଼ିଦିଏ। ମୁଁ ଘଷି ଦେବା ଅବସ୍ଥାରେ ବି ସେ ଶୋଇପଡ଼ିଲେ, ଯାହାହେଲେ ଟିକେ ହାଲିଆ ଲାଗୁଥିଲା, ଟିକେ ଭଲ ଲାଗିଲା, ଏଠୁ ଶୋଇପଡ଼ିଲେ। ଆଉ ତାପରେ ଏଠୁ ରାତି 9ଟା 9:30 ବେଳକୁ ଉଠିକି ଏଠୁ ଖାଇକି ଖାଇଲେ। ଜୀବନରେ ଜାଣିଥିବେ ବାପା ମାଆଙ୍କ ସ୍ଥାନ କେବେ କେହି ନେଇପାରିବେନି। ଏମିତି ଦିନେ ବୋଉ ରଜ ସମୟରେ ଯାଇଥିଲା, ଗୋଟେ ମେଡ଼ିକାଲ କେସ୍ ଥିଲା, ସେ ଯାଇଥିଲା, ମାନେ ମେଡ଼ିକାଲରେ ଥିଲା, ରଜ ଦିନେ ଥିଲା ସେ ଆସିଲା। ମୁଁ ମନା କରିଥିଲି ତୁ ଆସି, ମାନେ ମୋ ବୋଉ, ମୁଁ କୌଣସି ପୂଜା ପର୍ବରେ ପିଠା ଫିଠା କିଛି କରେନି, ବୋଉ ସବୁବେଳେ ସବୁ ଓଷା ବାରରେ ପିଠା କରିକି ଦେଇ ପଠାଏ। ରଜରେ ମୁଁ ତାକୁ ମନା କରିଥିଲି ତୁ ମେଡ଼ିକାଲରୁ ଆସିଛୁ ଆଉ ତୁ ଆଉ କରିବୁନି କିଛି ପିଠା, ଯେଉଁ ପୋଡ଼ ପିଠା। ମୁଁ କହିଲି ପୋଡ଼ ପିଠା କାଇଁ ଆଉ ହଇରାଣ ହେଇକି କରିବୁ, ଆଉ ତୁ କରିବୁନି, ଆଉ ସେମିତି ଖାଲି ମିଠା ଆଉ ଯାହା ଛଣାଛଣି କିଣି ଆଣିବେ। ଆଉ ସେ କହିଲା ହଉ, ଆଉ ହଁ କଲା। ସେଇଟା ମୁଁ କହିଲି ଆଉ ବୋଉକୁ ତ ମନା କଲି ଆଉ ସେ କରିବନି, ତାପରେ ଥାଉ, ଆଉ ମୋତେ ତ ସେ ପୋଡ଼ ପିଠା ଆସେନି, ଆଉ ହଉ ତାକୁ ତ ମନା କରିଛି। ଆଉ ମାନେ ମନା କରିଦେଇଥିଲି, କିନ୍ତୁ ତା ପରଦିନ ଯେତେବେଳେ ଆଣିକି ଆସିଲା ଆମ ପୁଅ, ଦେଖିଲା ବେଳକୁ ସେଥିରେ ପୋଡ଼ ପିଠା କରିକି ଦେଇଥିଲା, କାକରା ପିଠା କରିକି ଦେଇଥିଲା, ବରା କରିକି ଦେଇଥିଲା, ମାନେ ସବୁ ପ୍ରକାର। ମୁଁ ମନା କରିଥିଲି, ତା ପୂର୍ବ ଦିନ ସେ ମେଡ଼ିକାଲରୁ ଆସିଥିଲା, କଟକରୁ ଆସିଥିଲା ପୂର୍ବ ଦିନ, କିନ୍ତୁ ତା ପରଦିନ ସେ ଏତେ ପ୍ରକାର କରିକି ମୋ ପାଇଁ ଦେଇ ପଠେଇଥିଲା। ସେଇଠି ଜାଣିବେ ମାନେ ଏ କେବଳ ଏ ଦବା କଥାରେ ନୁହେଁ, ବହୁତ କଥାରେ ଏମିତି ମାନେ ତାଙ୍କର ସବୁ ଭଲ ପାଇବା ବାପା ମାଆଙ୍କର। ମୁଁ ଏଠି ତଳେ ଯାଇକି କରୁଥିଲି ଚିକେନ୍, ମୁଁ ଭିଡ଼ିଓ କରୁଥିଲି। ମୁଁ କହିଲି ଆଉ ଚିକେନ୍ କେମିତି କରୁଛି ଆଉ ଭିଡ଼ିଓ କରିଦେବି, କିନ୍ତୁ ସେଇଠି ବସିଲେ ଆସିକି ମାମୁଁ ଆଉ ବାପା, ବିଶେଷ କରି ମାମୁଁ, ବାପା ଥିଲେ କିଛି ନାହିଁ, ଆଉ ବିଶେଷ କରି ମାମୁଁ ଥିଲେ ବୋଲି ମୁଁ ଯେତିକି କରିଦେଇଥିଲି କରିଦେଇଥିଲି। ସେ ଯେଉଁ ସମୟରୁ ଆସିକି ବସିଲେ ଆଉ ମୁଁ କଲିନି। ଆଉ ଯାହା ହେଲେ ଗୁରୁଜନ ଲୋକ, ମୋତେ ଗୋଟେ କ'ଣ ଗୋଟେ ମାନେ ଖରାପ ଲାଗିଲା, ଆଉ କଲିନି ଭିଡ଼ିଓ।
ଆଉ ଯେତିକି କରିଦେଇଥିଲି କରିଦେଇଥିଲି। ଆଉ ଏଇଠି ମାମୁଁ ଯାଉଛନ୍ତି ହେରି, ମାନେ ବାହାରିଲେ ଯିବା ପାଇଁ। ଆଉ ଏବେ ଆମ ସମସ୍ତଙ୍କର ଖାଇବା ପିଇବା ସବୁ ସରିଗଲା। ମୁଁ ଚିକେନ୍ କରିଥିଲି ଆଉ ମୋ ନଣନ୍ଦ ବି ପଠେଇଥିଲେ ଘାଣ୍ଟ ତରକାରୀ। ଆଉ ସମସ୍ତେ ଆମେ ଖାଇ ବି ସାରିଲୁଣି, ବାସନକୁସନ ସବୁ ମଜାମଜି ସରିଗଲା। ଏବେ ଖାଲି ରେଷ୍ଟ ନେଉଛୁ, ଆଉ କିଛି କାମ ନାହିଁ। ଖିଆପିଆ ସରିଗଲା, ସବୁ ରେଷ୍ଟ ନେଉଛୁ ଏବେ। ଆଉ ମାମୁଁ ଆସିଥିଲେ, ସିଏ ଆସିଥିଲେ ଆଉ ସିଏ ବି ମାମୁଁ ବି ଯାଇସାରିଲେଣି ଅଲରେଡ଼ି। ଆଉ ବାପା ବାହାରିଥିଲେ ଯିବା ପାଇଁ, କିନ୍ତୁ ମାମୁଁ କିନ୍ତୁ ଯାଇସାରିଛନ୍ତି ତ ବାଟରେ ହେଇଥିବେ କ'ଣ ବର୍ଷା ହେଲା। ଆଉ ବାପା କିନ୍ତୁ ତାଙ୍କ କିଛି ସମୟ ପରେ ବାହାରିଲେ ଯିବା ପାଇଁ। ବାହାରିଲା ବେଳକୁ ବର୍ଷା ଜୋରରେ ପୁରା ବର୍ଷା ପବନ ଆସିଲା, ବର୍ଷା ଅଲରେଡ଼ି ହେଲା, ତା ସହିତ ବହୁତ ଜୋର ବିଜୁଳି ହେଉଛି ଆଉ ଘଡ଼ଘଡ଼ି ବି ହେଉଛି। ଏବେ ବି ସୁଦ୍ଧା ବହୁତ ଜୋର ଘଡ଼ଘଡ଼ି ହେଉଛି। ମୁଁ ସେଥିପାଇଁ କହିଲି ଆଉ ଆଜି ରହିଯା, ଆଉ କାଲି ନହେଲେ ଯିବ ଭାରି ସକାଳୁ। ଆଉ ବାପା କାଲି ସକାଳୁ ଯିବେ ଭାରି। ଏବେ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ କିଛି ବି ଭଲ ଲାଗେ ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।